So hello everyone, welcome to Odia GK official YouTube channel में। ସୋ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟିକୁ ଶୁରୁ କରିବା।
ପ୍ରଥମ ପ୍ରଶ୍ନ, ରାମଚନ୍ଦ୍ର ଲଙ୍କାରୁ ରାବଣ ବଧ ପରେ କେଉଁ ଯାନରେ ଅଯୋଧ୍ୟା ଫେରିଥିଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ପୁଷ୍ପ ବିମାନ। ପ୍ରଶ୍ନ ନମ୍ବର 2, ଭଗବାନ ଶବ୍ଦର ଅର୍ଥ କ'ଣ? ସୋ ଫ୍ରେଣ୍ଡ, ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହି ଭଗବାନ ଶବ୍ଦର ଅର୍ଥଟି ହେଉଛି ଐଶ୍ୱର୍ଯ୍ୟବାନ। ପ୍ରଶ୍ନ ନମ୍ବର 3, ମୂଳ ରାମାୟଣ ରଚୟିତା କିଏ? ସୋ ଫ୍ରେଣ୍ଡ, ଏହି ଉତ୍ତର ମଧ୍ୟ ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ମହର୍ଷି ବାଲ୍ମୀକି।
ପ୍ରଶ୍ନ ନମ୍ବର 4, ଲକ୍ଷ୍ମୀ ନାରାୟଣଙ୍କର ବାସସ୍ଥାନ କେଉଁଠି? ସୋ ଫ୍ରେଣ୍ଡ, ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଉତ୍ତରଟି ହେଉଛି ବୈକୁଣ୍ଠପୁର। ପ୍ରଶ୍ନ ନମ୍ବର 5, ମାରିଚି ଓ ସୁବାହ କିଏ ଥିଲେ? ସୋ ଫ୍ରେଣ୍ଡ, ଏହି ପ୍ରଶ୍ନର ଉତ୍ତର ମଧ୍ୟ ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇ। ଚାଲନ୍ତୁ ସମୟଟିକୁ ଷ୍ଟାର୍ଟ କରିବା। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଦୁଇ ରାକ୍ଷସ ଥିଲେ। ପ୍ରଶ୍ନ ନମ୍ବର 6, ଦଧିଚି ଋଷି କେଉଁଠାରେ ବାସ କରୁଥିଲେ? ସୋ ଫ୍ରେଣ୍ଡ, ଏହି ପ୍ରଶ୍ନର ଉତ୍ତର ମଧ୍ୟ ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଉତ୍ତରଟି ହେଉଛି ସରସ୍ୱତୀ ନଦୀ କୂଳରେ। ପ୍ରଶ୍ନ ନମ୍ବର 7, ଗୌତମ ଋଷିଙ୍କ ସ୍ତ୍ରୀ କିଏ ଥିଲେ? ଉତ୍ତରଟି ହେଉଛି ଅହଲ୍ୟା। ପ୍ରଶ୍ନ ନମ୍ବର 8, ବିଶ୍ୱାମିତ୍ର କେଉଁଠାରେ ଯଜ୍ଞ କରୁଥିଲେ? ସୋ ଫ୍ରେଣ୍ଡ, ଏହି ପ୍ରଶ୍ନର ଉତ୍ତର ଜାଣି ନିଶ୍ଚୟ କମେଣ୍ଟ ମାଧ୍ୟମରେ କିଛି ଘାବରାଇବାକୁ ଚେଷ୍ଟା କରିବେ। ଏହି ପ୍ରଶ୍ନର ଉତ୍ତରଟି ହେଉଛି ଜିଦ୍ଦା ଆଶ୍ରମରେ। ପ୍ରଶ୍ନ ନମ୍ବର 9, ତାଡ଼କା ରାକ୍ଷସୀକୁ କିଏ ବଧ କରିଥିଲେ? ସୋ ଫ୍ରେଣ୍ଡ, ଏହି ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଉତ୍ତରଟି ହେଉଛି ଶ୍ରୀରାମ। ପ୍ରଶ୍ନ ନମ୍ବର 10, ଭଗବାନ ବାମନ ମୂର୍ତ୍ତି ଧାରଣ କରି କେବେ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଥିଲେ? ସୋ ଫ୍ରେଣ୍ଡ, ଏହାର ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ହେଉଛି ଭାଦ୍ର ଶୁକ୍ଳ ଦ୍ୱାଦଶୀ ତିଥିରେ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thanks for watching this video.